ଭୁବନେଶ୍ୱରରେ 11ଟି ଡ୍ୟାନ୍ସ ବାର୍ ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 96ରୁ ଅଧିକ ବାର୍ ଡ୍ୟାନ୍ସର ଉଦ୍ଧାର, ଚାଲିଥିଲା କାରବାର। ଭରତପୁର ଏମସିଏଲ୍ ଖଣି ଦୁର୍ଘଟଣା, ଫସି ରହିଥିବା ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ଏବେ ବି ସୁରକ୍ଷାକର୍ମୀ ରମେଶ ଦାସଙ୍କର ମିଳୁନି ପତ୍ତା, ଉଦ୍ଧାର ଲାଗି ଚାଲିଛି ଉଦ୍ୟମ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। ପରେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ସୋମବାର ଦିନ ବିଧାନସଭାରେ ପ୍ରମାଣ କରିବେ ସଂଖ୍ୟାଗରିଷ୍ଠତା। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରତି ଅପମାନ। ଭିତ୍ତିଭୂମି ଏବଂ ଶିକ୍ଷକ ଅଭାବ ଭିତରେ ପେଶି ହେଉଛନ୍ତି ଛାତ୍ରଛାତ୍ରୀ। ଦୁର୍ବଳ ଶିକ୍ଷାଦାନ ଯୋଗୁଁ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକଙ୍କ ମୋହଭଙ୍ଗ। ଏବଂ ମୌସୁମୀ ଟ୍ରାପଲାଇନର ପ୍ରଭାବ, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।